ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁର୍ଗୁରୁର୍ଦେବୋ ମହେଶ୍ୱରଃ। ଗୁରୁଃ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀଗୁରବେ ନମଃ।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव।
ଦ୍ୱିତୀୟ ଶ୍ରେଣୀର ଏ ଗଣିତ କାଳାଂଶକୁ ସମସ୍ତ ଶିଶୁଙ୍କୁ ସ୍ୱାଗତ। ପିଲା, ଆମେ ପୂର୍ବ ପାଠର ଆଲୋଚନା ସମ୍ପୂର୍ଣ୍ଣ ରୂପେ କରିସାରିଛେ। ପ୍ରଥମ ଶ୍ରେଣୀରେ ପଢ଼ିଥିବା ପାଠଗୁଡ଼ିକ ଆଉ ଥରେ ଥରେ ମନେ ପକାଇ ସାରିଛେ। ଆଜି ଏ କାଳାଂଶରେ ପ୍ରତିଦିନ ତୁମ ପାଖକୁ ଯାଉଥିବା ଯେଉଁ ୱାର୍କସିଟ୍, କାର୍ଯ୍ୟଫର୍ଦ୍ଦ, ଦୁଇ ପ୍ରକାର କାର୍ଯ୍ୟଫର୍ଦ୍ଦ ପିଲା ତୁମ ପାଖକୁ ଯାଉଛି, ଗୋଟେ ଅଫଲାଇନରେ, ଗୋଟେ ଅନଲାଇନରେ। ଅନଲାଇନ୍ କାର୍ଯ୍ୟଫର୍ଦ୍ଦଟି ଆମକୁ ମୋବାଇଲରେ ଆମେ ଆନ୍ସର କରୁଛେ, ଚାରିଟି ଅପସନ୍ ଦିଆଯାଇଛି, ଆମେ ଠିକ୍ ଉତ୍ତରଟି ବାଛୁଛେ। ଆଜି ଏଇ କାଳାଂଶରେ ଆମେ ସେଇ କାର୍ଯ୍ୟଫର୍ଦ୍ଦ, ଅନଲାଇନ୍ କାର୍ଯ୍ୟଫର୍ଦ୍ଦ ସମ୍ପର୍କରେ ଆଲୋଚନା କରିବା। କିଭଳି ଗୋଟିଏ ପ୍ରଶ୍ନର ସମାଧାନ ଆମେ ମୌଖିକ ଭାବରେ କରିବା ଏବଂ ମୌଖିକ ଭାବରେ ସୀମିତ ସମୟ ମଧ୍ୟରେ କିଭଳି ଆମେ ଉତ୍ତର ଦେଇପାରିବା, ସେଇ ବିଷୟରେ ଆଜି ଆଲୋଚନା କରିବା। ଅନଲାଇନ୍ କାର୍ଯ୍ୟଫର୍ଦ୍ଦର ଉତ୍ତର ଦେବା ପାଇଁ ଆମକୁ ଯାଉଥିବା ଲିଙ୍କକୁ ଟଚ୍ କଲେ ଏଇଭଳି ଏକ ପେଜ୍ ଆମକୁ ଖୋଲିବ, ଯେଉଁଠାରେ ଆସ ଉତ୍ତର ଦେବା ଲେଖା ଅଛି। ଆସ ଉତ୍ତର ଦେବାକୁ ଆମେ ଟଚ୍ କରିବା ପରେ ଆମକୁ ଆମର ନାଁ ଏବଂ ଡିଷ୍ଟ୍ରିକ୍ଟ ପୂରଣ କରିବାକୁ ପଡ଼ିବ, ଯାହାକି ଆମେ ସବୁଦିନେ କରୁ। ତାପରେ ଆମେ ସବମିଟ୍ କଲା ପରେ ପ୍ରଶ୍ନପତ୍ର ଖୋଲିଯିବ, ଯେଉଁଠାରେ ଆମକୁ 10 ମିନିଟ୍ ଟାଇମ୍ ଦିଆଯାଇଥାଏ 10ଟି ପ୍ରଶ୍ନର ଉତ୍ତର ଦେବା ପାଇଁ। ତେଣୁ ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ଆମେ ମୌଖିକ ଭାବେ ଆଲୋଚନା କରି କିଭଳି ଉତ୍ତର ଦେଇପାରିବା, ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ 1 ନମ୍ବର, ମହେନ୍ଦ୍ର 5 ଦିନ କାମ କଲେ 1 ଦିନ ବିଶ୍ରାମ ନିଏ। ସେ 20 ଦିନ କାମ କରିବା ପାଇଁ କେତେ ଦିନ ବିଶ୍ରାମ ନେବ? ପିଲେ, ସାଧାରଣ ଭାବରେ 20ରେ 5 ଭାଗ କରି ଉତ୍ତର 4 ବୋଲି ତୁମେ ଭାବୁଥିବ, କିନ୍ତୁ ମନେ ରଖିବା ଦରକାର, 5 ଦିନ ପରେ ଥରେ ବିଶ୍ରାମ ନେବ, 10 ଦିନ କାମ କଲା ପରେ ଆଉ ଥରେ ବିଶ୍ରାମ ନେବ, 15 ଦିନ କାମ କଲା ପରେ ଆଉ ଥରେ ବିଶ୍ରାମ ନେବ, 20 ଦିନରେ ତ କାମ ସରିଯିବ। ତେଣୁ କାମ ମଝିରେ ଥିବା ବିଶ୍ରାମକୁ ଆମେ ହିସାବ କରିବା। ତେଣୁ ବିଶ୍ରାମ ହେବ 3 ଥର। 20 ଦିନ ଭିତରେ 3 ଥର ବିଶ୍ରାମ ନେବ, ତେଣୁ ଉତ୍ତର 3 ହେବ। ଆମେ ଯଦି 20କୁ 5ରେ ଭାଗ କରିବା 4, 4ରୁ 1 ଫେଡ଼ିବା, କାରଣ 20 ଦିନରେ କାମ ସରିଯାଉଛି, ତେଣୁ ତାପରେ ଆଉ ବିଶ୍ରାମକୁ ଆମେ ହିସାବକୁ ନେବା ନାହିଁ। ତେଣୁ ଉତ୍ତର 20କୁ 5ରେ ହରି ଆମେ 1 ବିୟୋଗ କରି 4 ପାଇବା। ବା ଯଦି ମୌଖିକ ଭାବେ ହିସାବ କରିବା, 5 ଦିନ ପରେ ଥରେ ବିଶ୍ରାମ, 10 ଦିନ ପରେ ଦ୍ୱିତୀୟ ଥର ବିଶ୍ରାମ, 15 ଦିନ ପରେ ତୃତୀୟ ଥର ବିଶ୍ରାମ ଏବଂ 20 ଦିନ ପରେ ତ କାମ ସରିଯାଉଛି, ତେଣୁ ସେ ବିଶ୍ରାମକୁ ହିସାବକୁ ନିଆଯିବ ନାହିଁ। ତେଣୁ ଉତ୍ତର 3 ଥର ହେବ। 18 ଅଧା କେତେ? ପିଲା, ଆମେ ଜାଣିଛେ ଅଧା ବାହାର କରିବା ପାଇଁ, ଅର୍ଥାତ୍ ତାକୁ ଦୁଇ ଭାଗ, ସମାନ ଦୁଇ ଭାଗ କଲେ ଗୋଟିଏ ଭାଗକୁ ଅଧା ବୋଲି କହନ୍ତି। 18କୁ 2ରେ ଭାଗ କଲେ ଆମେ ଉତ୍ତର 9 ପାଉ। 2 9 18, ତେଣୁ 18 ଅଧା ହେଉଛି 9। 18କୁ ଆମେ 2ରେ ଭାଗ କରିବା, 18 ହରଣ 2, ଗୁଣନଖଣ୍ଡ ଆଧାରରେ 2 9 18, ତେଣୁ 18 ଅଧା 9 ହେବ। ଠିକ୍ ଭୁଲ ଚିହ୍ନ ଦେବାର ଅଛି। 29ରୁ 49 ମଧ୍ୟରେ 20ଟି ସଂଖ୍ୟା ଅଛି। ପିଲେ, ଯେତେବେଳେ ମଧ୍ୟବର୍ତ୍ତୀ ଆମେ ସଂଖ୍ୟା ନିର୍ଣ୍ଣୟ କରୁ, 29 ଏବଂ 49 ଉଭୟକୁ ବିଚାରକୁ ନିଆଯିବ ନାହିଁ। ତେଣୁ ଆମେ ଦେଖିବା ଯେ 30 ଠାରୁ 48 ପର୍ଯ୍ୟନ୍ତ ସଂଖ୍ୟା। ତେଣୁ ଯଦି ଆମେ 49ରୁ 29 ବିୟୋଗ କରିବା, ବିୟୋଗ ଫଳ 20 ହୁଏ। କିନ୍ତୁ 20ରୁ ଆମେ 1 ବିୟୋଗ କରି ମଧ୍ୟବର୍ତ୍ତୀ ସଂଖ୍ୟା କେତୋଟି ଅଛି ପାଇବା, ତାହା ହେଉଛି 19। ତେଣୁ 20ଟି ସଂଖ୍ୟା ଅଛି, ଏଠି ଭୁଲ ଲେଖା ଅଛି। ଯଦି ପ୍ରଶ୍ନ ଥାନ୍ତା 29ରୁ 49 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି, ଉତ୍ତର 21 ହୋଇଥାନ୍ତା, କାରଣ ଯୋଗ କଲା ପରେ ଆମେ 1 ଯୋଗ କରି ମଧ୍ୟବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବାକୁ ହେଲେ ବିୟୋଗ କରି ଆମେ 1 ବିୟୋଗ କରୁ। ତେଣୁ ଏଠାରେ ଉତ୍ତର 19 ହେଇଥିଲେ ଠିକ୍ ହେଇଥାନ୍ତା, କିନ୍ତୁ 20 ଅଛି, ତେଣୁ ଉତ୍ତର ଭୁଲ ଅଛି। ଆମେ ଭୁଲ ଚିହ୍ନକୁ କ୍ଲିକ୍ କରିବା। ଯେଉଁ ସଂଖ୍ୟା 2ର ପରମ ମିତ୍ର ତାହାର 3 ଗୁଣ କେଉଁ ସଂଖ୍ୟାର 4 ଗୁଣ ସହ ସମାନ? ପିଲା, ଏଠି ତିନିଟା ପ୍ରଶ୍ନକୁ ଯୋଡ଼ା ଯାଇଛି। ଯେଉଁ ସଂଖ୍ୟା 2ର ପରମ ମିତ୍ର, ଆମେ ଭାଙ୍ଗି ଭାଙ୍ଗିକି ପ୍ରଥମ ପ୍ରଶ୍ନ ଉତ୍ତର ଦେବା। କେଉଁ ସଂଖ୍ୟା 2ର ପରମ ମିତ୍ର? ଆମେ ନିଶ୍ଚିତ ଉତ୍ତର ସମସ୍ତେ ଜାଣିଛେ, ଯେଉଁ ଦୁଇଟି ସଂଖ୍ୟାର ଗୋଟି କର୍ଣ୍ଣଟାର ପରମ ମିତ୍ର କୁହାଯାଏ। ତେଣୁ 2ର ପରମ ମିତ୍ର ଅର୍ଥାତ୍ 8 ହେବ ଉତ୍ତର। ବର୍ତ୍ତମାନ ପ୍ରଶ୍ନକୁ ଆଉ ସହଜ କରି ପଢ଼ିବା। 8ର 3 ଗୁଣ କେଉଁ ସଂଖ୍ୟାର 4 ଗୁଣ ସଙ୍ଗେ ସମାନ? 8ର 3 ଗୁଣ ଅର୍ଥାତ୍ 8 ଗୁଣନ 3 ସମାନ 24। 8ର 3 ଗୁଣ 24। ବର୍ତ୍ତମାନ ପୁଣି ପ୍ରଶ୍ନକୁ ସହଜ କରି ପଢ଼ିବା। 24 କେଉଁ ସଂଖ୍ୟାର 4 ଗୁଣ? ଅର୍ଥାତ୍ କାହା ଚଉ 24। ଗୁଣନ ଖନ୍ଦା ଆଧାରରେ ଆମେ ଜାଣିପାରିବା 6 ଚଉ 24 ବା 24କୁ 4ରେ ଭାଗ କରି ଆମେ 6 ଉତ୍ତର ପାଇବା। ଉତ୍ତର ହେଉଛି 6। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 4 1 5 10 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ତାର ପର ସଂଖ୍ୟା କେତେ? ପ୍ରଥମେ ଆମେ ସଂଖ୍ୟାଟି କେତେ ନିର୍ଣ୍ଣୟ କରିବା। 4 1 5 10। 4 1 ଅର୍ଥାତ୍ 4, 5 10 ଅର୍ଥାତ୍ 50। ସଂଖ୍ୟାଟି ହେଉଛି 54। ତାକୁ ଯଦି ଆମେ ସିଧା କରି ପଢ଼ିବା, 5 10 4 1, ଓଲଟା ଭାବରେ ଲେଖାଯାଇଛି, 4 1 5 10 ଲେଖାଯାଇଛି। ଏକକ ଘରେ 4, ଦଶକ ଘରେ 5 ରହିବ। ତେଣୁ ସଂଖ୍ୟାଟି ହେବ 54। 54 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା। ଆଚ୍ଛା, 54 ପ୍ରଥମେ କୁହ କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା? ଅର୍ଥାତ୍ 54ର ପର ସଂଖ୍ୟା। 54ର ପର ସଂଖ୍ୟା ହେଉଛି 55। ପୁଣି ପ୍ରଶ୍ନ ଅଛି, ତାର ପର ସଂଖ୍ୟା କେତେ? ଅର୍ଥାତ୍ 55ର ପର ସଂଖ୍ୟା କେତେ? 55ର ପର ସଂଖ୍ୟା 56। ଆମେ ପିଲେ ପ୍ରଶ୍ନ ବୁଝିପାରୁଥିବା ଯେ 54 55ର ପୂର୍ବ ସଂଖ୍ୟା ଏବଂ 55ର ପର ସଂଖ୍ୟା 56, ଏହା ହିଁ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 5 ଓ 9 ମଧ୍ୟରେ ଥିବା ସଂଖ୍ୟାମାନଙ୍କର ସମଷ୍ଟି କେତେ? 5 ଓ 9 ମଧ୍ୟରେ କେଉଁ କେଉଁ ସଂଖ୍ୟା ଅଛି? 6, 7, 8। 5 ଆଉ 9କୁ ବିଚାରକୁ ନେବା ନାହିଁ, ମଧ୍ୟବର୍ତ୍ତୀ ଯେହେତୁ ଦେଇଛି, ମଧ୍ୟରେ ଦେଇଛି। ତେଣୁ 6, 7, 8କୁ ମିଶାଇବା। 6 ମିଶାଣ 7 ହେଲା 13, 13ରେ 8 ମିଶାଇଲେ 21। ତାହେଲେ ଉତ୍ତର 21 ହେବ। ପରବର୍ତ୍ତୀ ପ୍ରଶ୍ନ, 5 ସହିତ ତାର ନିକଟବର୍ତ୍ତୀ 6ଟି ସଂଖ୍ୟା ଯୋଗ କଲେ ଯୋଗଫଳ କେତେ ହେବ? ଏଇଟା ପିଲେ ଟିକେ ପ୍ରଶ୍ନ ଟିକେ ଭଲ କି ପଢ଼ିବା। 5ର ନିକଟବର୍ତ୍ତୀ 6ଟି ସଂଖ୍ୟା ହେଉଛି 5ର 6 ଗୁଣ, କାରଣ 5ର ପରବର୍ତ୍ତୀ 3ଟି ସଂଖ୍ୟା, 5ର ପୂର୍ବବର୍ତ୍ତୀ 3ଟି ସଂଖ୍ୟା। ତାହେଲେ 5ର ନିକଟବର୍ତ୍ତୀ 6ଟି ସଂଖ୍ୟାର ସମଷ୍ଟି ହେଉଛି 30। ତା ସହିତ 5 ଯୋଗ କରିବା, କାରଣ 5 ସହିତ ତାର ନିକଟବର୍ତ୍ତୀ 6ଟି ସଂଖ୍ୟା ଯୋଗ କରିବାକୁ ଦେଇଛି। ତେଣୁ 30ରେ 5 ମିଶାଇ 35। ଆମେ ଯଦି ସହଜ ଉପାୟରେ କହିପାରିବା, ତାହେଲେ 5ର 7 ଗୁଣା, କାରଣ 5ର ନିକଟବର୍ତ୍ତୀ 6ଟି ସଂଖ୍ୟା ହେଉଛି 5ର 6 ଗୁଣା, ତା ସାଙ୍ଗରେ 5 ମିଶିଗଲେ 5ର 6 ଗୁଣାରେ ଆଉ ଗୋଟେ 5ର 1 ଗୁଣା ମିଶିଗଲେ 5ର 7 ଗୁଣା ହେଇଯିବ। 5 ସତା 35 ହିଁ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 12 ହାତ ଲମ୍ବ ଏକ ଦଉଡ଼ିକୁ ସମାନ ମାପରେ 3 ଥର କାଟିଲେ ପ୍ରତି ଖଣ୍ଡର ଲମ୍ବ କେତେ ହେବ? ପିଲେ, ଅଧିକାଂଶ ଶିଶୁ ଏ ପ୍ରଶ୍ନର ଉତ୍ତର ଭୁଲ ଦେଇଛ। 12କୁ 3ରେ ହରି ଉତ୍ତର 4 ହାତ ଲେଖିଛ, କିନ୍ତୁ ପ୍ରଶ୍ନଟିକୁ ଭଲ କରି ପଢ଼ିବ ଉତ୍ତର ଦେଲା ପୂର୍ବରୁ। 3 ଥର କାଟିଲେ ପିଲେ, ଯଦି ଆମେ ଗୋଟିଏ ଦଉଡ଼ିକୁ ଥରେ କାଟିବା, ସେ କେତେ ଖଣ୍ଡ ହେବ? 2 ଖଣ୍ଡ। ତାହେଲେ 2 ଥର କାଟିଲେ ସେ ହେବ 3 ଖଣ୍ଡ, 3 ଥର କାଟିଲେ ସେ ହେବ 4 ଖଣ୍ଡ। ଯେହେତୁ ସମାନ ମାପର କୁହାଯାଇଛି, 12 ହାତ ଲମ୍ବ ଦଉଡ଼ି 4 ଖଣ୍ଡ ହେଲା, ତାହେଲେ ପ୍ରତି ଖଣ୍ଡର ଲମ୍ବ ହେବ 12 ହାତ ହରଣ 4 ସମାନ 3 ହାତ। ଉତ୍ତର 4ରେ ଭାଗ କରିବା, 3 ଥର କାଟିଲେ 4 ଖଣ୍ଡ ହୁଏ। ଏଠି କେତେ ଖଣ୍ଡ ହେଉଛି ସେଇ ଅନୁସାରେ ଆମେ ତାକୁ ସମାନ ଭାଗ କରିବା। 3 ଥର କାଟିବା ଅର୍ଥାତ୍ 3 ମିଶାଣ 1 ସମାନ 4 ଖଣ୍ଡ ହେବ। ଏଇଟା ଥିଲା ପ୍ରଶ୍ନର ଟିକେ ଟେକ୍ନିକ୍, ତାକୁ ତୁମେ ବୁଝିପାରିଲନି। ଉତ୍ତର ସମସ୍ତେ ପ୍ରାୟ 4 ହାତ ଲେଖିଛ, ଯାହାକି ଭୁଲ ଅଛି, 3 ହାତ ହିଁ ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, 35କୁ ଓଲଟାଇ ଲେଖି ଦୁଇଟି ସଂଖ୍ୟାକୁ ମିଶାଇଲେ କେତେ ହେବ? ଅତି ସହଜ ଅଛି। 35କୁ ଓଲଟାଇ ଲେଖିଲେ ତାହା 53 ହେବ। 35 ଆଉ 53କୁ ଯୋଗ କଲେ ତାହା 88 ହେବ, ଉତ୍ତର 88 ହେବ। ତେଣୁ ଏଭଳି ମଧ୍ୟ ଆମେ ଉତ୍ତର ଦେଇପାରିବା। ଶେଷ ପ୍ରଶ୍ନ, ତିନୋଟି କ୍ରମିକ ସଂଖ୍ୟାର ସମଷ୍ଟି 27 ହେଲେ ବଡ଼ ସଂଖ୍ୟାଟି କେତେ? ଆମେ ଜାଣିଛେ କ୍ରମିକ ସଂଖ୍ୟା ମାନେ ଲାଗି ଲାଗିଥିବା ସଂଖ୍ୟା। ଯେହେତୁ ତିନୋଟି କ୍ରମିକ ସଂଖ୍ୟାର ସମଷ୍ଟି 27, ଆମେ 27କୁ ଯଦି 3 ଦ୍ୱାରା ଭାଗ କରିବା, ଆମେ ମଝି ସଂଖ୍ୟାଟି ପାଇଯିବା। 27କୁ 3ରେ ଭାଗ କଲେ 9, 9 ହେଉଛି ମଝି ସଂଖ୍ୟା, ତାହେଲେ ବଡ଼ ସଂଖ୍ୟା ହେବ 10। ସଂଖ୍ୟା ତିନୋଟି ହେବ 8, 9, 10। 9 ମଝି ସଂଖ୍ୟା ହେଲେ ତା ପୂର୍ବ ସଂଖ୍ୟା 8 ଏବଂ ପର ସଂଖ୍ୟା 10। 8, 9, 10 ମଧ୍ୟରେ ବଡ଼ ସଂଖ୍ୟାଟି ହେବ 10। ତାହେଲେ ଉତ୍ତର 10 ହେବ। ଏଇଭଳି ଆମେ ଆନ୍ସର 10 ଅଫ୍ 10 ଆମେ 10ଟିରୁ 10ଟି ପ୍ରଶ୍ନର ଉତ୍ତର ଦେଇସାରିଛେ। ବର୍ତ୍ତମାନ ସବମିଟ୍ ବଟନକୁ ଆମେ କ୍ଲିକ୍ କରିବା। ସବମିଟ୍ ବଟନକୁ କ୍ଲିକ୍ କଲା ପରେ ଉତ୍ତରଟି ସବମିଟ୍ ହେବ। ସବମିଟ୍ ହୋଇସାରିବା ପରେ ଆମକୁ ଆମର ରଖିଥିବା ନମ୍ବର ଡିସପ୍ଲେ କରିବ। ବର୍ତ୍ତମାନ ଆମେ ଦେଖିପାରୁଥିବା, ଆମେ ସମସ୍ତ ପ୍ରଶ୍ନର ଉତ୍ତର ଦେଇସାରିଛେ ଏବଂ ସମସ୍ତ ପ୍ରଶ୍ନର ଉତ୍ତର ଠିକ୍ ଅଛି। ତେଣୁ ଆମର ସ୍କୋର 10 ଆଉଟ୍ ଅଫ୍ 10 ଏବଂ ତାହା 100% ଅଟେ। ଏଇଭଳି ଆମେ ମୌଖିକ ଭାବରେ ଆମେ ହିସାବ କରି ପ୍ରତ୍ୟେକ ଦିନ ଯାଉଥିବା ଅନଲାଇନ୍ କାର୍ଯ୍ୟଫର୍ଦ୍ଦର ଉତ୍ତର ଦେବା। ଆଜିର ଏଇ ଗଣିତ କାଳାଂଶରେ ଆମେ କିଭଳି ଭାବରେ ଗୋଟେ ଅନଲାଇନ୍ କାର୍ଯ୍ୟଫର୍ଦ୍ଦର ଉତ୍ତର ଅତି ସୀମିତ ସମୟରେ ସହଜରେ ମୌଖିକ ଭାବରେ କରିପାରିଲେ, ସେ ବିଷୟରେ ଆଲୋଚନା କଲେ। ଏଇଭଳି ପ୍ରତ୍ୟେକ ଗଣିତ କାଳାଂଶରେ ତୁମ ପାଖକୁ ଗୋଟେ ଗୋଟେ କାର୍ଯ୍ୟଫର୍ଦ୍ଦ ଅନଲାଇନରେ ଯାଉଛି ଏବଂ ସେଇ କାର୍ଯ୍ୟଫର୍ଦ୍ଦର ସମାଧାନ ଏଇଭଳି ଭାବରେ ମୌଖିକରେ କରି କେବଳ ଉତ୍ତର କିଭଳି ଦେବ, ତାପରେ ଯତ୍ନବାନ ହେବ, ଯେମିତି ସମସ୍ତ ପ୍ରଶ୍ନର ଉତ୍ତର ଆମେ ଠିକ୍ ଦେବା। ଆମେ ଯେହେତୁ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଚାରି ଗାଣିତିକ ପ୍ରକ୍ରିୟା ସମ୍ବନ୍ଧରେ ଭଲ ଭାବରେ ଅବଗତ ହୋଇସାରିଛେ, ତାକୁ ଆଧାର କରି ଆମେ କିଭଳି ମୌଖିକ ଶୀଘ୍ର ଉତ୍ତର ଦେଇପାରିବା, ସେ ବିଷୟ ଉପରେ ଗୁରୁତ୍ୱ ଦେବା। ପରବର୍ତ୍ତୀ କାଳାଂଶରେ ମଧ୍ୟ ଆମେ ଏଇଭଳି ଆଉ କିଛି ନୂତନ ପ୍ରଶ୍ନ ଉପରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।